ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ପିକେ ଅଫିସିଆଲ। ମୁଁ ଆଜି ଆପଣମାନଙ୍କୁ ପୁଣି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଷ୍ଟୋରକୁ ନେଇ ଆସିଛି। ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆପଣ ଦେଖିପାରୁଥିବେ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କେତେ ସଜା ହେଇଛି। ଆଉ ଯେଉଁଟାକି ଆପଣ ଜାଣିଛନ୍ତି ଯେ ଏଇଟା ହେଉଛି ଆମ ଚିକୁସ୍ ପଏଣ୍ଟ ମୋବାଇଲ ଦୋକାନ। ଆପଣମାନେ ଜାଣିଥିବେ ଚିକୁସ୍ ପଏଣ୍ଟରେ ମୋବାଇଲ କେମିତି ଭଲ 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 ମୋବାଇଲ ସହିତ ଭଲ ଭଲ ପ୍ରାଇସ୍ ଆପଣ ଦେଉଛନ୍ତି। ତେଣୁ ଯଦି ଆପଣ ଏଠି ଆସିବାକୁ ଚାହୁଁଛନ୍ତି, ତେଣୁ ତାଙ୍କ ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ଦେଇଥିବୁ। ତାପରେ ତାଙ୍କ ନମ୍ବର ଡିସପ୍ଲେ କଣ୍ଟିନ୍ୟୁଅସଲି ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ଯଦି ଆମ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ମୋବାଇଲ ଡିଟେଲ୍ ବିଷୟରେ ଆପଣ ଜାଣିପାରିବେ। ତେଣୁ ଆଜି ଆମ ଚିକୁସ୍ ପଏଣ୍ଟ ତରଫରୁ ଆମ ପାଖରେ ଅଛନ୍ତି ଟୁଟୁ ଭାଇ। ତେଣୁ ସେ ମୋବାଇଲ ଡିଟେଲ୍ ବିଷୟରେ ପୁରା ଦେବେ। ତ ତାକୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର। ଆଉ କେମିତି କଣ ଅଛନ୍ତି?
ଭଲ ଅଛି ଭାଇ।
ଆଉ ୟାର ଲୋକେସନଟା ଆଉଥରେ କହିଦେବେ।
ଆମର ଅଛି କଟକ ବଜ୍ରବାଟି ରୋଡ, ନିୟର ଅମ୍ବର ଏନେକ୍ସ ପଏଣ୍ଟରେ ଚିକୁ ମୋବାଇଲ। ଆଉ ନମ୍ବର ରହିବ, ନମ୍ବରରେ ଆପଣ କଣ୍ଟାକ୍ଟ କରି ଆସିପାରିବେ।
ତାଙ୍କ ନମ୍ବର ବି ଡିସପ୍ଲେରେ ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରି ଆସିପାରିବେ। ଆଜି କ'ଣ କ'ଣ ସବୁ ଦେଖେଇବେ ଆମ ଭିଉଅରମାନଙ୍କୁ?
ଆଜି ଆମେ ଷ୍ଟାର୍ଟିଂ ମଡ଼େଲ 2000ରୁ ଆରମ୍ଭ କରିକି 30,000 ପର୍ଯ୍ୟନ୍ତ ଫୋନ୍ ଦେଖେଇବୁ। ଭଲ ପ୍ରାଇସ୍ରେ, ଭଲ କଣ୍ଡିସନରେ ଫୋନ୍ ଅଛି, ଆମେ ସେଗୁଡ଼ା ସବୁ ଦେଖେଇବୁ ଆଜି।
ଆଉ ଆମ ଭିଉଅରମାନଙ୍କ ବହୁତ କମ୍ପ୍ଲେନ୍ ଥିଲା ଯେ ଆମେ ଯେଉଁ ମୋବାଇଲ ଦେଖାଉଛନ୍ତି, ଆମେ ସେଠି ଗଲାକୁ ସେଇ ମୋବାଇଲ ନେଇ ଅଧିକ ପ୍ରାଇସ୍ କହୁଛନ୍ତି, ଯେଉଁ ପ୍ରାଇସ୍ ଦେଖାଉଛନ୍ତି ତାଠୁ ଅଧିକ ପ୍ରାଇସ୍ କହୁଛନ୍ତି। ତ ସେଇ ବିଷୟରେ କ'ଣ କହିବେ?
ନାଇଁ, ଆମର ପ୍ରାଇସ୍ ଆକ୍ଚୁଆଲି ଯାହା କହୁଛୁ ସେମ୍ ପ୍ରାଇସ୍ ରହୁଛି, କିନ୍ତୁ ପ୍ରୋବ୍ଲେମ୍ ଏଇଆ କି ଆମେ ଯେଉଁ ଭିଡ଼ିଓ ପକାଉଛୁ, 2 ଦିନ ପରେ ସେଇଟା ବିକ୍ରି ହେଇଯାଉଛି। କଷ୍ଟମର ନେକ୍ସଟ ଡେରେ ଆସିକି ଆମକୁ କହୁଛନ୍ତି 2 ଦିନ ପରେ କି ସେଇ ପ୍ରାଇସ୍ ଦେବା ପାଇଁ। ଷ୍ଟକ୍ ଯେଉଁ ରେଟ୍ରେ ଆସୁଛି, ସେଇ ରେଟ୍ରେ ଆମେ ପକାଉ, ଯାହା କହୁଛୁ ସେଇ ପ୍ରାଇସ୍ରେ ଆମେ ବିକୁଛୁ।
ମାନେ ଯେଉଁ ଭିଡ଼ିଓ ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ସେଇ ମୋବାଇଲ ବିକ୍ରି ହେଉଛି, କିନ୍ତୁ ସେମାନେ ଆସିଲାକୁ ଅଲରେଡ଼ି ସେ ମୋବାଇଲ ଅଲଗା ମୋବାଇଲ ଅଛି, ଯାହାଫଳରେ ପ୍ରାଇସ୍ ଟିକେ ଅଧିକ ରହୁଛି। ହଉ, ଠିକ୍ ଅଛି। ଆଉ ଆଜି ଆମ ଲୋଏଷ୍ଟ ପ୍ରାଇସ୍ କେତେ ରହୁଛି କହିଲେ?
ଲୋଏଷ୍ଟ ପ୍ରାଇସ୍ ଷ୍ଟାର୍ଟିଂ 2000ରୁ ଦେଖେଇବି ଆପଣଙ୍କୁ। 2000ରୁ ଷ୍ଟାର୍ଟିଂ କରି 30,000 ଭିତରେ ସବୁ ଫୋନ୍।
ଆମର ଆଇଫୋନ୍ର ଲୋଏଷ୍ଟ କେତେ ରହୁଛି?
ମୁଁ ଆଇଫୋନ୍ ଆଜି ଦେଖେଇବି ଆପଣଙ୍କୁ, 20,500ରୁ ଆସିଯିବ ଆଇଫୋନ୍।
ମାନେ ଯୋଉଟା ଆମ ଲାଟେଷ୍ଟ ମଡେଲ ଯୋଉଟା।
ଲାଟେଷ୍ଟ ମଡେଲ ଦେଖେଇଦେବି।
ହଉ, ଠିକ୍ ଅଛି। ଆଉ ଏବେ ଆମ ଷ୍ଟାର୍ଟିଂ କୋଉଠି କରିବେ?
ଷ୍ଟାର୍ଟିଂ ମଡେଲ ଆପଣଙ୍କୁ ଆସିଯିବ J2 model ଆସିଯିବ। ଏ ମଡେଲଟା ଦେଖନ୍ତୁ, J2। ଏଇଟା ଆପଣଙ୍କୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଏଇଟା 2000 ଷ୍ଟାର୍ଟିଂ ଆସିଯିବ ଆପଣଙ୍କୁ ଆଜ୍ଞା।
ମାନେ ଏଇଟା କେତେ ଜିବି କ'ଣ ଅଛି?
ଏଇଟା 1 GB 8 GB ରହିବ, ସପ୍ ୱାରେଣ୍ଟି ରହିବ, 7 ଦିନ ସପ୍ ୱାରେଣ୍ଟି ରହିବ। ଆପଣ କଣ୍ଡିସନ ଚେକ୍ କରିକି ନେଇପାରିବେ ଏଇଟା।
କଣ୍ଡିସନ ଚେକ୍ କରି ନେଇପାରିବେ। ୟାର କେତେ ଦିନ, 2 ବର୍ଷ ହବ?
ହଁ, ସେ ଦେଢ଼ ବର୍ଷ 2 ବର୍ଷର ଫୋନ୍ ଅଛି ଏଇଟା।
ନେକ୍ସଟ ଫୋନ୍ ଦେଖିବା।
ନେକ୍ସଟ ମୁଁ ଦେଖେଇବି J5 prime. ଏଇଟା 2 2 3 ଜିବିରେ 16 GB ରହିବ, ୱିଥ୍ ଫିଙ୍ଗର ପ୍ରିଣ୍ଟ ରହିବ ଏଇଟା। ଏଇଟା ମାତ୍ର 2500 ଟଙ୍କାରେ ଆସିବ ଆପଣଙ୍କୁ।
କେତେ ଦିନ?
ଏଇଟା ୱାନ୍ ଇୟର କ୍ରସ୍ ହେଇଯାଇଛି, କିନ୍ତୁ କଣ୍ଡିସନ ଭଲ ଅଛି। ମାନେ ଫୋନ୍ କାମ ବି ହେଇନି, ପୁରା ନ୍ୟୁ କଣ୍ଡିସନ ଅଛି ଏଇଟା। ତାପରେ ଆପଣ ଦେଖିବେ ଏମ୍ଆଇର 5A ଦେଖେଇବି। ଏଇଟା ଆପଣଙ୍କୁ 2 ଜିବିରେ 16 ଜିବି ଆସିବ। ଏଇଟା ବି ଆପଣଙ୍କୁ ସେଇ 2000ରୁ ଷ୍ଟାର୍ଟିଂ ଆସିଯିବ, 2000 ଆସିଯିବ ଏଇଟା। କଣ୍ଡିସନ ବହୁତ ଭଲ ଅଛି।
କେତେ ଦିନ? ଇଏ 2 ବର୍ଷ?
ଏଇଟା ବି ସେ ଦେଢ଼ ବର୍ଷର ଫୋନ୍ ଆସିବ ଏଇଟା ଆପଣଙ୍କୁ।
ସପ୍ ୱାରେଣ୍ଟି ରହୁଛି?
ସପ୍ ୱାରେଣ୍ଟି 7 ଦିନ ରହିବ। ତାପରେ ଏଇଟା J7 ରହିବ। J7 ଏଇଟା ରହିବ 2500 ଟଙ୍କା ରହିବ। ଏଇଟା 2 ଜିବିରେ 16 ଜିବି ରହିବ। ତାପରେ ଏଠି ଦୁଇଟା ରହିବ, ଏମ୍ଆଇର 8A ରହିବ, ଏଇଟା ରହିବ 9A। ଏ ଦୁଇଟାଙ୍କ ମଡେଲ ଦେଖନ୍ତୁ। ଏ ଦୁଇଟାଙ୍କ ଆପଣଙ୍କୁ 3800 ଆସିଯିବ ପ୍ରାଇସ୍। ଏଇଟା 2 ଜିବିରେ 33 ଜିବି ରହିବ ଏଇଟା।
ଇଏ ବର୍ଷେ ଉପରେ ସବୁ?
ଏ ବର୍ଷେ ଉପରେ, କିନ୍ତୁ ସପ୍ ୱାରେଣ୍ଟି ଆପଣ ପାଇବେ, 7 ଦିନ ସପ୍ ୱାରେଣ୍ଟି ପାଇବେ। ନେକ୍ସଟ ରହିବ ଏଇଟା ଓପୋର ରହିବ। ଏଇଟା A1K model ରହିବ, 2 ଜିବିରେ 32 ଜିବି ରହିବ। ଏଇଟା ଆପଣଙ୍କୁ 3500 ଟଙ୍କା ଆସିବ। ତାପରେ ଆପଣଙ୍କୁ ଦେଖେଇବି, ଏଇଟା ଏମ୍ଆଇର Y1, finger print, 3 GB RAM ରହିବ, 32 ଜିବି ରହିବ। ଏଇଟା ଆପଣଙ୍କୁ ବକ୍ସ, ଚାର୍ଜର, ବିଲ୍ ସବୁ ଅଛି ଏହାର। ଏଇଟା ଆପଣଙ୍କୁ 3500 ଟଙ୍କା ଆସିବ ଏଇଟା।
କେତେ ଜିବି କହିଲେ?
ଏଇଟା 3 ଜିବିରେ 32 ଜିବି ରହିବ ଏଇଟା। ତାପରେ ରହିବ ଏମ୍ଆଇର ନୋଟ୍ 5 ମଡେଲ ରହିବ। ଦେଖନ୍ତୁ, ନୋଟ୍ 5 ମଡେଲ ଏଇଟା। ଏମ୍ଆଇର ନୋଟ୍ 5 ମଡେଲ ରହିବ, 4 ଜିବିରେ 64 ଜିବି ରହିବ ଏଇଟା। ଏଇଟା ଆପଣଙ୍କୁ ଆସିବ 4200 ଟଙ୍କା ଆସିଯିବ ଏଇଟା।
ଏଇ ସବୁ ବର୍ଷେ ଉପରେ?
ଆଜ୍ଞା?
ଏ ବର୍ଷେ ଉପରେ?
ହଁ, ଇଏ ବର୍ଷେ କ୍ରସ୍ ହେଇଯାଇଛି, କିନ୍ତୁ କଣ୍ଡିସନ ଭଲ ଅଛି। ସପ୍ ୱାରେଣ୍ଟି ରହିବ ଏଇଟା ବି, 7 ଦିନ ସପ୍ ୱାରେଣ୍ଟି। ତାପରେ ଏଇଟା ସାମସଙ୍ଗ ରହିବ, ଏଇଟା 3000 ଟଙ୍କା ଆସିବ। ଏଇଟା ଅଛି A2 core ଅଛି ଏଇଟା। ଏଇଟା ରହିବ, ବକ୍ସ ରହିବ, ବିଲ୍ ରହିବ, ଚାର୍ଜର ବି ରହିବ।
କେତେ ଜିବି ଏଟା?
ଏଇଟା 1 ଜିବି 16 ଜିବି ରହିବ ଏଇଟା।
କେତେ ପ୍ରାଇସ୍ କହିଲେ?
ଏଇଟା 3000 ଆସିଯିବ ଏଇଟା।
ସବୁ ଏ ବର୍ଷ ଉପରେ ନା?
ବର୍ଷେ ଉପରେ। ଏଇଟା ଆସିବ M02s ଆସିଯିବ ଏ ମଡେଲଟା, ସାମସଙ୍ଗର M02s।
କେତେ ଦିନ?
ଏଇଟା ଆସିଯିବ 4 GB 64 GB ରହିବ।
ଏଇଟା ପ୍ରାଇସ୍ ଆସିଯିବ 5000 ଆସିଯିବ ପ୍ରାଇସ୍ ଏଇଟା।
ମାନେ ବର୍ଷେ ଉପରେ ହେଇଯାଇଛି।
ହଁ, ବର୍ଷେ କ୍ରସ୍ ହେଇଯାଇଛି, କିନ୍ତୁ କଣ୍ଡିସନ୍ ଭଲ ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ତାପରେ ଏଇଟା ଭିଭୋର ଦେଖେଇବି। ଭିଭୋର ଆସିବ Y21 ଆସିବ ଏଇଟା। ଏଇଟା ମାତ୍ର 20 ଦିନର ଫୋନ୍ ଅଛି ଏଇଟା। ଏଇଟା ଆପଣଙ୍କୁ 9500 ଆସିଯିବ। ନୂଆ ପ୍ରାଇସ୍ 14,000 ଟଙ୍କା ଅଛି। 20 ଦିନ ରହିବ, ବର୍ଷେ ୱାରେଣ୍ଟି ପାଇବେ ଆପଣ।
କେତେ ଜିବି କହିଲେ?
ଏଇଟା 4 ଜିବିରେ 64 ଜିବି ରହିବ, ଭିଭୋର Y21।
ଇଏ 20 ଦିନ ମାନେ ଆହୁରି
20 ଦିନ ରହିଲା, ଆପଣ ଆହୁରି 11 ମାସ ପ୍ଲସ୍ ୱାରେଣ୍ଟି ପାଇବେ ଏଇଟା। ତାପରେ ଏଇଟା ଦେଖନ୍ତୁ, ଏମ୍ଆଇର ରହିବ ଏଇଟା ନୋଟ୍ 11T 5G, 6 ଜିବିରେ 128 ଜିବି। ଏଇଟା ୱାନ୍ ଇୟର୍ ହେଇଯାଇଛି, କିନ୍ତୁ କଣ୍ଡିସନ୍ ଦେଖନ୍ତୁ, ବହୁତ ଭଲ କଣ୍ଡିସନ୍ ଅଛି ଏଇଟା। ଏଇଟା ଆପଣଙ୍କୁ ଆସିଯିବ 9000 ଟଙ୍କା ଆସିଯିବ ଏଇଟା। 5G ପାଇବେ, ପ୍ଲସ୍ ଆପଣ 6 ଜିବିର ର୍ୟାମ୍, 128 ଜିବି ଇଣ୍ଟରନାଲ୍ ମେମୋରି ପାଇବେ। ଏଇଟା ନୂଆ ପ୍ରାଇସ୍ ଆପଣଙ୍କୁ ଅବିକା ଡିସକାଉଣ୍ଟ ହେଇକି ଆପଣଙ୍କୁ 16,000 ଆସିଯାଉଛି ପ୍ରାଇସ୍।
16,000। ଇଏ ବର୍ଷେ ପରେ ହେଇଛି।
16 ବର୍ଷେ ହେଇଗଲା ଜଷ୍ଟ। ରହିବ 9000 ଟଙ୍କା ରହିବ, 6 GB 128 GB plus 5G model ରହିବ ଏଇଟା। ତାପରେ ଓପୋର ଆସିବ F17 pro. ଏଇଟା 9500 ଆସିବ। 8 ଜିବି ର୍ୟାମ୍ ରହିବ, 128 ଜିବି ଇଣ୍ଟରନାଲ୍ ମେମୋରି, ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ରହୁଛି, ଫ୍ରଣ୍ଟରେ ଡୁଆଲ୍ କ୍ୟାମେରା ବି ରହିବ ଏଇଟା, ବ୍ୟାକ୍ରେ ଫୋର୍ କ୍ୟାମେରା ରହିବ ଏଇଟା।
କେତେ ଜିବି?
8 ଜିବି 128 ରହିବ ଏଇଟା।
ପ୍ରାଇସ୍ କେତେ?
ଏଇଟା ଆସିଯିବ 9500 ଆସିଯିବ ପ୍ରାଇସ୍। ଏଇଟା ଦେଖିବି, ୱାନ୍ ପ୍ଲସ୍ର ଆସିଯିବ ଏଇଟା, ୱାନ୍ ପ୍ଲସ୍ର 9R। ଇଏ ବି ସେଇ ୱାନ୍ ଇୟର୍ ହେବ, 8 GB 128 GB, condition ବହୁତ ଭଲ ଅଛି ଏଇଟା।
କେତେ ପ୍ରାଇସ୍ କେତେ?
ଏ ପ୍ରାଇସ୍ ଆସିଯିବ ଆପଣଙ୍କୁ 22,000 ଟଙ୍କା ଆସିଯିବ ପ୍ରାଇସ୍।
ନୂଆ ପ୍ରାଇସ୍ କେତେ ଆସୁଛି?
ନୂଆ ପ୍ରାଇସ୍ ଏଇଟା ଆସୁଥିଲା 42 ଆସୁଥିଲା ପ୍ରାଇସ୍।
ମାନେ ବର୍ଷେ
ମଡ଼େଲ ବନ୍ଦ ହେଇଗଲାଣି, ଆପଣ 10R ଆସିଗଲାଣି, 9 ଇୟର୍ ୱାନ୍ ଇୟର୍ର ଫୋନ୍ ହେବ। କଣ୍ଡିସନ୍ କିନ୍ତୁ ବହୁତ ଭଲ ଅଛି ଏଇଟା।
ମାନେ ବର୍ଷେ ଉପରେ ଏଇଟା।
ବର୍ଷେ ହେଇଯାଏ, ଜଷ୍ଟ ବର୍ଷେ ହେଲା। ଏଇଟା 20 ଦିନର ଆସିବ ଓପୋ ରେନୋ 8। ଏଇଟା ନୂଆ ପ୍ରାଇସ୍ ଆସୁଛି 30,000 ଆସୁଛି, ପୁରା ନ୍ୟୁ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଆସିଯିବ 20,500 ଆସିଯିବ ଏଇଟା।
କେତେ ଜିବିଟା କହିଲେ?
ଏଇଟା 8 ଜିବିରେ 128 ଯିବ। ଏଇଟା ଏବେକା ମଡ଼େଲ, ନୂଆ ଲଞ୍ଚ କରିଛି, ରିସେଣ୍ଟଲି ମଡ଼େଲ ଏଇଟା। ତାପରେ ଏ ମଡ଼େଲ ଦେଖନ୍ତୁ, ଏଇଟା ଆସିଯିବ ରେନୋ 7 ପ୍ରୋ, 12 GB, 12 GB RAM ରହିବ, 256 ଜିବି ରହିବ ଆର। ଏଇଟା ଆପଣଙ୍କର 6 ମାସ ରହିବ, 6 ମାସ ରହିବ, କେୟାର ୱାରେଣ୍ଟି ରହୁଛି। ଏଇଟା ଆପଣଙ୍କୁ ଆସିଯିବ 20,000 ଆସିଯିବ ଏଇଟା।
ନୂଆ କେତେ ଆସୁଛି?
ଏଇଟା ନୂଆ ଆସୁଛି 46 ଆସୁଥିଲା ପ୍ରାଇସ୍, କିନ୍ତୁ ଏବେ କମିଗଲାଣି ଆଉ ଆର ଉପର ମଡ଼େଲ ପଳେଇ ଆସିଲାଣି, ରେନୋ 8 ପ୍ରୋ ପଳେଇ ଆସିଲାଣି। ଏଇଟା ଆପଣଙ୍କୁ 20,000 ଆସିଯିବ ଏଇଟା। ଏଇଟା କ'ଣ ଅଛି ମଡ଼େଲ? ଏଇଟା ରହିବ ଏମ୍ଆଇର ନୋଟ୍ 9 ପ୍ରୋ, 6 ଜିବି 128 ଜିବି ରହିବ ଏଇଟା। ଏଇଟା ପ୍ରାଇସ୍ 7000, 7500 ଆସିଯିବ ପ୍ରାଇସ୍ ଏଇଟା ଆପଣଙ୍କୁ। କଣ୍ଡିସନ୍ ବହୁତ ଭଲ ଅଛି ଏଇଟା କଣ୍ଡିସନ୍।
ଏଇଟା ଇଏ ୱାରେଣ୍ଟି ନାହିଁ?
ୱାରେଣ୍ଟି ନାହିଁ, କିନ୍ତୁ ସପ୍ ୱାରେଣ୍ଟି ଆପଣ 7 ଦିନ ପାଇବେ। 7 ଦିନ ଭିତରେ କିଛି ପ୍ରୋବ୍ଲେମ୍ ହେଲେ ଆପଣ ରିଟର୍ନ କରିପାରିବେ ଆଣିକି।
ବିଲ୍ ବକ୍ସ ଚାର୍ଜର ସବୁ?
ବିଲ୍ ବକ୍ସ ତାର ସବୁ ମିଳିବ ଆଜ୍ଞା। ଏମ୍ଆଇର ନୋଟ୍ 8 ପ୍ରୋ ରହିବ ଏଇଟା, 8 ଜିବିରେ 128 ଜିବି ରହିବ ଏଇଟା। ଏଇଟା ଆପଣଙ୍କୁ 8500 ଆସିଯିବ ଏଇଟା। କଣ୍ଡିସନ୍ ବହୁତ ଭଲ ରହିବ, ବକ୍ସ, ବିଲ୍, ଚାର୍ଜର ସବୁ ଆଭେଲେବୁଲ୍ ଅଛି ଏଇଟା।
ମାନେ ଇଏ ୱାନ୍ ଇୟର୍ ପ୍ଲସ୍?
ୱାନ୍ ଇୟର୍ ପ୍ଲସ୍ ଅଛି ଏଇଟା। ଏଇଟା ରହିବ ଭିଭୋର V20 SE model ଏଇଟା ରହିବ। ଏଇଟା 8 ଜିବିରେ 128 ଜିବି ରହିବ। ଆର ନୂଆ ପ୍ରାଇସ୍ ଆସୁଥିଲା 20,000 ଆସୁଥିଲା। ଏଇଟା ଆପଣଙ୍କୁ ଆସିଯିବ 9500 ଆସିଯିବ ଏଇଟା ଆଜ୍ଞା।
ଇଏ ବି ୱାନ୍ ପ୍ଲସ୍ ନା?
ଇଏ ବି ୱାନ୍ ଇୟର୍ ହେଇଯାଇଛି ସବୁ। ଏଇଟା ଭିଭୋର ଆସିବ, S1 ଆସିଯିବ ଏଇଟା ଭିଭୋର। ଏଇଟା 8 ଜିବିରେ 128 ଜିବି ରହିବ, ମାତ୍ର 8000 ଟଙ୍କା ପାଇବେ ଏଇଟା।
8000।
8000 ଟଙ୍କା। 8 ଜିବି ର୍ୟାମ୍ ରହିବ, 128 ରହିବ ଇଣ୍ଟରନାଲ୍ ମେମୋରି। କଣ୍ଡିସନ୍ ବହୁତ ଭଲ ଅଛି।
କଣ ଆସୁଥିଲା? ନୂଆ କେତେ?
ଇଏ ନୂଆ ଆସୁଥିଲା 22,000 ସମଥିଙ୍ଗ ଆସୁଥିଲା, ଏବେ ତ ଆସୁନି, ବନ୍ଦ ହେଇଗଲାଣି ମଡେଲଟା। ଆଇଫୋନ୍। ଭିଭୋର V20 model ଆସିବ ଏଇଟା। ଭିଭୋର V20 ଏଇଟା ଆସିଯିବ 10,000 ଆସିଯିବ, 8 ଜିବିରେ 128 ଜିବି, ୱାନ୍ ଇୟର୍ ହେଇଯାଇଛି ଏଇଟା।
ନୂଆଟା କେତେ ଆସୁଥିଲା ଏଇଟା?
ନୂଆ ଆସୁଥିଲା V20 25,000 ଆସୁଥିଲା ଏଇଟା।
8,256 Poco।
ଏଇଟା ପୋକୋର X2 model ଆସିବ, 8 ଜିବି 256 ଜିବି ରହିବ। ଏଇଟା ବେଶୀ ୱାନ୍ ଇୟର୍, କିନ୍ତୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି।
ପ୍ରାଇସ୍ କେତେ?
ଏଇଟା 8500 ଆସିଯିବ ଏଇଟା ଆଜ୍ଞା। S1 ତ ଦେଖିଲେ।
ନେକ୍ସଟ ଆମେ
ନେକ୍ସଟ S1 model କହିଲେ ଆପଣଙ୍କୁ, ଚାରି ପିସ୍ ଅଛି ଆପଣଙ୍କର। ଏଟା ରେନୋର 2Z ଆସିଯିବ, 8 ଜିବିରେ 256 ଜିବି।
ୱିଥ୍ ପପଅପ୍ କ୍ୟାମେରା ରହିବ ଏଇଟା। ଏଇଟା ଆପଣଙ୍କୁ ଆସିଯିବ ସେଇ 13,000, 13,000 ଆସିଯିବ ଏଇଟା।
ନୂଆ କେତେ ଆସିବ?
ଏଇଟା ନୂଆ ଆସୁଥିଲା 30,000 ଆସୁଥିଲା ଏଇଟା।
1 year plus?
ହଁ, 1 ଇୟର୍ ପ୍ଲସ୍ ହେଇଯାଇଛି। ତାପରେ ଆପଣଙ୍କୁ ଦେଖେଇବି, ଆଇଫୋନ୍ ଦେଖେଇବି। ଆଇଫୋନ୍ ଆସିବ ଏଇଟା, 12 ମିନି ଆସିବ ଏଇଟା, ୱିଥ୍ 4 ମନ୍ଥ ୱାରେଣ୍ଟି ରହିବ। ଏଇଟା ଆପଣଙ୍କର 64 GB variant ଅଛି ଏଇଟା। ଏଇଟା ଆସିଯିବ 27,500 ଆସିଯିବ।
ବ୍ୟାଟେରୀ ହେଲ୍ଥ କେତେ?
ବ୍ୟାଟେରୀ ହେଲ୍ଥ 92 ଅଛି ଏଇଟା। ଆଇଫୋନ୍ SE 2020 ଅଛି। ଆଇଫୋନ୍ SE 2020 model ଏଇଟା। ଏଇଟା 128 ଭେରିଏଣ୍ଟ ରହିବ, ୱିଥ୍ 6 ମନ୍ଥ ୱାରେଣ୍ଟି ରହିବ ଏଇଟା। ଏଇଟା 6 ମନ୍ଥର ଫୋନ୍ ଅଛି, 128 GB, 6 ମନ୍ଥର ୱାରେଣ୍ଟି ରହିବ ଏଇଟା।
warranty ଅଛି। କେତେ ପ୍ରାଇସ୍ କେତେ?
ଏଇଟା ପ୍ରାଇସ୍ ଆସିଯିବ ଆପଣଙ୍କୁ 20,500 ଆସିଯିବ ଏଇଟା।
20,500?
ଆଜ୍ଞା।
ନୂଆଟା କେତେ ଆସିବ?
ନୂଆ ଏଇଟା ଆସୁଥିଲା 40,000 ଟଙ୍କା ଆସୁଥିଲା ଏଇଟା, ମାନେ ଅଧା ପ୍ରାଇସ୍ରେ ପାଇପାରିବେ ଏଇଟା। ଆଇଫୋନ୍ ରହିବ, 11 ରହିବ। 11 ରହିବ, 64 GB ରହିବ, 128 GB ରହିବ। ଏଇଟା ଆପଣଙ୍କୁ ଆସି ଏଇଟା 64 ଅଛି, 128 GB ଅଛି।
64 ଗୋଟେ ୱାନ୍
କଲର୍ ବି ସେମ୍ ଅଛି। ପ୍ରାଇସ୍ ଏଇଟା ରହିବ ଆପଣଙ୍କୁ 64 23,000 ଟଙ୍କା, 128 GB 26,500 ଆସିଯିବ। ବ୍ୟାଟେରୀ ହେଲ୍ଥ 95% ଅଛି ଆଜ୍ଞା। ତାପରେ ଆଉ ଗୋଟେ ନୂଆ ଫୋନ୍ ଆପଣଙ୍କୁ ଦେଖେଇବି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ନଥିଙ୍ଗ।
ଯୋଉଟା ଆମର ନୂଆ ଆସିଛି ଆଉ ଡିମାଣ୍ଡିଂ ଭଲ।
ଏଟା ଡିମାଣ୍ଡ ଅଛି। ସ୍ପେଶାଲ ଦେଇଛି, ଲାଇଟ୍ ଦେଇଛି ବ୍ୟାକ୍ରେ। ଏଟା ବ୍ୟାକ୍ ଲାଇଟ୍ ଦେଇଛି ଏଟା।
ଲାଇଟ୍ ବି।
ମାନେ ଟ୍ରାନ୍ସପେରେଣ୍ଟ ଫୋନ୍, ମାନେ ବ୍ୟାକ୍ ସାଇଡ୍ରେ ଆପଣ ଦେଖୁଛନ୍ତି, ଫୁଲି ଟ୍ରାନ୍ସପେରେଣ୍ଟ ଅଛି ଏଇଟା। ଏଇଟା ଆପଣ ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଗୋଟେ ମାସର ଫୋନ୍ ଅଛି, ଆକ୍ଟିଭେସନ ୟୁଜ୍ ହେଇନି, ଅନୟୁଜ୍ ବାଲା ଅଛି ଏଇଟା। ଏଇଟା ଆପଣଙ୍କୁ ଆସିଯିବ 21,000 ଟଙ୍କା ଆସିଯିବ। ଆଉ ଏଇଟା ନ୍ୟୁ ପ୍ରାଇସ୍ ରହୁଛି 30,000 ଟଙ୍କା। ଆର ସିଲ୍ ପ୍ୟାକ୍ ବି ଆଭେଲେବଲ୍ ରହୁଛି। ଯଦି ସିଲ୍ ପ୍ୟାକ୍ ନେବାକୁ ଚାହୁଁଛନ୍ତି ତ 3,000 ଡିସକାଉଣ୍ଟରେ ନେଇପାରିବେ। ଏଇଟା ଆସିବ ଆପଣ 27,000 ଆସିଯିବ, 30,000 ଆସୁଛି।
ଯିଏ ନେବେ ସିଲ୍ ଖୋଲିକି ନେବେ।
ସିଲ୍ ଖୋଲି ନେବେ, ପୁରା ସିଲ୍ ପ୍ୟାକ୍ ହିଁ ଅଛି ଏଇଟା। ତାର ୱାନ୍ ମନ୍ଥର ସେଟ୍ ବି ଅଛି, ସେଇଟା ଆପଣଙ୍କୁ ଆସିଯିବ 21,000। ଯଦି ସିଲ୍ ପ୍ୟାକ୍ ନେବାକୁ ଚାହୁଁଛନ୍ତି, ସେଇଟା ଆସିଯିବ ଆପଣଙ୍କୁ 27,000 ଆସିଯିବ, ନୂଆ ପ୍ରାଇସ୍ 30,000 ଅଛି। ଆଇଫୋନ୍ ଅଛି, ଆଇଫୋନ୍ 13 ରହିବ, ଗ୍ରୀନ୍ କଲର୍। ଏଇଟା ଆପଣଙ୍କୁ 60 ଆସିଯିବ, 60,000 ଆସିଯିବ ଏଇଟା।
60,000 ଟଙ୍କା?
ଆଜ୍ଞା, 60,000 ଟଙ୍କା ଆସିଯିବ।
ସିଲ୍ ପ୍ୟାକ୍ ଯିଏ ନେବ ସିଲ୍
ଯିଏ ନେବ ସିଲ୍ ଖୋଲିକି ନେବ, ନୂଆ ରହୁଛି ପ୍ରାଇସ୍ ଆଉ ଡିସକାଉଣ୍ଟ ପ୍ରାଇସ୍।
ଆଉ ଗୋଟେ ଆଇଫୋନ୍
ଏଇଟା ବି ରହିବ, ଆଇଫୋନ୍ 13 ରହିବ ଏଇଟା। ଗ୍ରୀନ୍ କଲର୍ ଅଛି, ଏଇଟା ବ୍ଲୁ କଲର୍ ଅଛି, ଦୁଇଟାଙ୍କ ଅଛି। ମାନେ ଅନଲାଇନ୍ ପ୍ରାଇସ୍ ଆପଣ ପାଇପାରିବେ, କିନ୍ତୁ ଅଫଲାଇନ୍ ପ୍ରାଇସ୍ ତ ଅଧିକା ଅଛି, 70,000 ଅଛି। ଅନଲାଇନ୍ ପ୍ରାଇସ୍ 60,000, 60,000 ଆପଣ ପାଇପାରିବେ। ସାମସଙ୍ଗର ଆସିବ S10 model. ଏଇଟା ବହୁତ ହ୍ୟାଣ୍ଡି ସେଟ୍ ଅଛି, ହାତକୁ ବହୁତ ଛୋଟ ଲାଗିବ ଆଉ ପ୍ଲସ୍ କର୍ଭ ବାଲା ମଡେଲ ଅଛି ଏଇଟା। 8 ଜିବିରେ 128 GB, 1 year plus ଅଛି, କିନ୍ତୁ କଣ୍ଡିସନ୍ ବହୁତ ଭଲ ଅଛି। 8 GB 128, condition ଦେଖି ନିଅନ୍ତୁ, ବହୁତ ଭଲ ଅଛି କଣ୍ଡିସନ୍, ୱିଥ୍ କର୍ଭ ଅଛି ଏଇଟା।
ପ୍ରାଇସ୍ କେତେ?
ପ୍ରାଇସ୍ ଏଇଟା ଆପଣଙ୍କୁ ଆସିଯିବ 16,000 ଆସିଯିବ ଏଇଟା।
ନୂଆ ପ୍ରାଇସ୍ କେତେ ଆସିବ?
ନୂଆ ପ୍ରାଇସ୍ ଆର ଆସୁଥିଲା 50-60 ଆସୁଥିଲା ପ୍ରାଇସ୍। ଏବେ ତ ଆସୁନି, ବନ୍ଦ ହେଇଗଲାଣି। ଆର ନୂଆ ମଡେଲ ସବୁ ବାହାରିଗଲାଣି। ଏଇଟା ଆପଣଙ୍କୁ ଆସିଯିବ 16,000 ଆସିଯିବ ଏଇଟା।
ମୋବାଇଲର ଡିଟେଲ୍ ବିଷୟରେ ଆମ ଟୁଟୁ ଭାଇ ଭଲ ଭାବେ ଦେଲେ। କେଉଁ ମୋବାଇଲ କେତେ ରେଟ୍, କେତେ ର୍ୟାମ୍, କେତେ କ'ଣ ଅଛି, ଭଲ ଭଲ ଭାବେ ଦେଲେ। ୱାରେଣ୍ଟି ବି କେତେ ଦିନ ଅଛି, ସେ ବି ଭଲ ଭାବେ ଦେଲେ। ତା ସହିତ ଷ୍ଟୋର୍ ୱାରେଣ୍ଟି 7 ଦିନ ରହୁଛି। ତେଣୁ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଜଲ୍ଦି କଣ୍ଟାକ୍ଟ କରନ୍ତୁ, କାରଣ ଭିଡ଼ିଓ ପଡ଼ିବାର ଗୋଟେ ଦିନ କି 2 ଘଣ୍ଟା ଭିତରେ ବି ମୋବାଇଲ ସରିଯାଉଛି। ତେଣୁ ଆପଣ ଭିଡ଼ିଓ ପଡ଼ିବାର ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ, ବୁକିଂ ବି କରିପାରିବେ। ପ୍ରି ପ୍ରାଇସ୍ ଦେଇକି ବୁକିଂ କରିବେ, ଯେଉଁଟାକି ଆମର ହଜାର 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 ଟଙ୍କା ରହୁଛି। କେତେ ପ୍ରାଇସ୍? 1000 ଟଙ୍କା ରହୁଛି। ସେ ମୋବାଇଲ ବୁକିଂ କରିପାରିବେ। ତେଣୁ ଆମେ ସେ ଭଲ ଭଲ ଭାବେ ଡିଟେଲ୍ ଦେଇଥିବାରୁ ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ତେଣୁ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଦେଖା ହେବ ନେକ୍ସଟ ଗୋଟେ ଧମାକାଦାର ଭିଡ଼ିଓ ସହିତ। ଆଜି ପାଇଁ ଏତିକି, ନମସ୍କାର।